ହ୍ୟାଲୋ ଭାଇ, ନମସ୍କାର ସମସ୍ତଙ୍କୁ। ପ୍ରେଜ୍ ଦ ଲର୍ଡ଼। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଏବେ ଆସିକି ରାତି 11:30 ହେଇଯାଇଛି, ମୁଁ ଏବେ ଭିଡ଼ିଓ ବନାଉଛି। ତ ଭାବୁଥିବେ ଏତେ ରାତିରେ କ'ଣ ପାଇଁ? ଥମ୍ବନେଲ୍ ତ ଦେଖି ସାରିଥିବେ, ବୁଝିବା ଲୋକ ବୁଝି ସାରିଥିବେ। ଫିର୍ ବି ମୁଁ କହିଦେଉଛି ଯେ ଭିଡ଼ିଓଟି ଏବେ ଏଇ 2 ଦିନ ତଳେ, ଆଉ କେତେ ସମୟ ପରେ 3 ଦିନ ହେଇଯିବ, ଗୋଟେ ଭିଡ଼ିଓ ମୋର ପଡ଼ିଥିଲା ଗୋଟେ ଭାଇଙ୍କ ଉପରେ। ସେ ଭାଇଙ୍କ ନାଁ ହେଉଛି ଆକାଶ ଆଉ ତାଙ୍କ ଚ୍ୟାନେଲ୍ ନାଁ ହେଉଛି ଏନ୍ ଓଡ଼ିଆ ସମଥିଙ୍ଗ ନାଁଟା, ଏନ୍ ଓଡ଼ିଆ। ତ ସେ ଭାଇ ଜଣଙ୍କ ମୁଁ ଜାଣିନି ସେ ହିନ୍ଦୁ କି ଖ୍ରୀଷ୍ଟିଆନ, ବଟ୍ ତାଙ୍କର ମୁଁ ଦେଖୁଥିଲି ଯାଇକି ତାଙ୍କ ଚ୍ୟାନେଲ୍ଟି, ସେ କେଉଁ ଉପରେ ଭିଡ଼ିଓ ପକାଉଛନ୍ତି। ତ ମୁଁ ଦେଖିଲି ସେ ପ୍ରଭୁଙ୍କର ଗୀତ ବି ଛାଡ଼ିଛନ୍ତି, ପାଷ୍ଟର ମାନେ କ'ଣ କ'ଣ ସବୁ ଭବିଷ୍ୟବାଣୀ କରିଛନ୍ତି ସେଇ ଉପରେ ବି ଭିଡ଼ିଓ ଛାଡ଼ିଛନ୍ତି, ଆଉ କିଛି ପାଷ୍ଟରମାନଙ୍କ ଭିତରେ କମ୍ପେୟାର କରିକି ସେଇ ଉପରେ ବି ଭିଡ଼ିଓ ଛାଡ଼ିଛନ୍ତି। ମାନେ ମୁଁ ଭିଡ଼ିଓ ଭିତରକୁ ଯାଇନି, ବାସ୍ ମୁଁ ଥମ୍ବନେଲ୍ ଦେଖିଛି ସେ ଯାହା ଲେଖିଛନ୍ତି। ତ ମୁଁ ଦେଖିଲି ସେଗୁଡ଼ା ସବୁ ଭ୍ୟୁ ଯାଇଛି 62, 75, ଏଇଭଳିଆ ସବୁ ଭ୍ୟୁ ଯାଇଛି। ତାପରେ ସେ ଗୋଟେ ଥମ୍ବନେଲ୍ ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ ଲେଖିଛନ୍ତି ସମଥିଙ୍ଗ, ସେଇଟା 20,000 ଭ୍ୟୁ ଯାଇଛି। ତାପରେ ଯାହା ଭିଡ଼ିଓ ଆସିଛି ଭଲ ଭ୍ୟୁ ଯାଇଛି। ତାପରେ ଆଉ ଗୋଟେ କଥା ମୁଁ କହୁଛି, ତାଙ୍କ ଉପରେ ମୁଁ ଏଇଥିପାଇଁ ଭିଡ଼ିଓ ବନେଇଥିଲି, ଭାଇ ଜଣଙ୍କ ଥମ୍ବନେଲ୍ ଲେଖିଥିଲେ ଯେ ରଥଯାତ୍ରାରେ ଖ୍ରୀଷ୍ଟିଆନମାନଙ୍କ ପାଗଳାମି। ଥମ୍ବନେଲ୍ଟା ଏମିତି ଥିଲା, ରଥଯାତ୍ରା ଉପରେ ଥିଲା। ରଥଯାତ୍ରା କି ବାହୁଡ଼ା ଲେଖିଥିଲେ ମୋର ସେଇଟା ମନେ ନାହିଁ, ବଟ୍ ଥମ୍ବନେଲ୍ଟା ମୁଁ ଲଗେଇ ଦେଉଛି, ଆପଣମାନେ ଦେଖନ୍ତୁ ସେ କ'ଣ ଲେଖିଥିଲେ ଯେ ଖ୍ରୀଷ୍ଟିଆନମାନଙ୍କ ପାଗଳାମି। ତ ମୁଁ କହିଲି ରଥଯାତ୍ରାରେ ଖ୍ରୀଷ୍ଟିଆନ ମାନେ ପୁଣି କ'ଣ କଲେ? କାରଣ ଖ୍ରୀଷ୍ଟିଆନ ଲୋକମାନେ ତ ଝାମେଲାରେ ପଶିବା ଲୋକ ନୁହନ୍ତି, କି ଅଳିଆରେ ପଶିବା ଲୋକ ନୁହନ୍ତି, କି ଝଗଡ଼ା କରିବାର ଲୋକ ନୁହନ୍ତି। ତ ସେ କ'ଣ କଲେ ଏମିତି? କ'ଣ ଗୋଟେ ଭିଡ଼ିଓଟେ ଆସିଛି। ତ ଭିଡ଼ିଓଟି ଆସିଥିଲା ମୋତେ, ମାନେ ଏମିତି ୟୁଟ୍ୟୁବ୍ ଖେଳୁ ଖେଳୁ ଆସିଥିଲା ଭିଡ଼ିଓଟି। ତ ଯେତେବେଳେ ମୁଁ ଓକେ କଲି, ସେ ରଥଯାତ୍ରା ଉପରେ କିଛି ବି ଭିଡ଼ିଓ ନାହିଁ। ତ ମୋର ଭିଡ଼ିଓ ବନେଇବାର ରିଜନ୍ ଏଇଟା, ତୁମେ ଥମ୍ବନେଲ୍ରେ ଯେଉଁଟା ଲେଖୁଛ ତୁମ ଭିଡ଼ିଓରେ ବି ସେଇଟା ଲେଖ। କାରଣ ଏବେ ବି ୟୁଟ୍ୟୁବ୍ ମାନେ ନୂଆ ରୁଲ୍ ନେଇ ଆସିଛି। ଏଇ ଜୁଲାଇ 15 ପରଠୁ ୟୁଟ୍ୟୁବ୍ର ରୁଲ୍ ରେଗୁଲେସନ୍ ସବୁ ଚେଞ୍ଜ ହେଇଛି। ତୁମେ ଯାହା ଥମ୍ବନେଲ୍ରେ ଦେଖେଇବ ସେଇଟା ଭିଡ଼ିଓରେ ବି ଦେଖେଇବ, ତାହେଲେ ସେଇଟା ମନିଟାଇଜ୍ ହେବ, ନହେଲେ ହେବନି। ଭାଇ, ଏଇଟା ତ ଆପଣ ତ ମେ ବି ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇନଥିବ ମୋତେ ଯେତିକି ଲାଗୁଛି, କାରଣ ଆପଣ କ୍ରାଇଟେରିଆ ମାନେ କିଛି ବି କରିନାହାନ୍ତି, କାରଣ ଆପଣଙ୍କର 1000 ସବସ୍କ୍ରାଇବର୍ ହେଇନି। ମୁଁ ଯେତିକି ଆପଣଙ୍କର ସବସ୍କ୍ରାଇବର୍ 500 କେତେ ଅଛି ଗୋଟେ ଏବେ ଦେଖୁଥିଲି ମୁଁ, ତ ସେଇଆ କହୁଛି। ତ ଆପଣ ଜାଣି ରଖିଥାନ୍ତୁ, ତ ଆପଣ ଯାହା ଥମ୍ବନେଲ୍ରେ ଲେଖୁଛନ୍ତି ସେଇଟା ଭିଡ଼ିଓରେ ଦେଖାନ୍ତୁ। ତ ସେଥିପାଇଁ କି ମୁଁ ଭିଡ଼ିଓଟି କରିଥିଲି କି ଭାଇ, ଆପଣ ଥମ୍ବନେଲ୍ରେ ଗୋଟେ ଲେଖିଛନ୍ତି ଆଉ ଦେଖାଉଛନ୍ତି ଆଉ ଗୋଟେ, ଆଉ ଯେଉଁଟା ବି ଦେଖାଉଛନ୍ତି, ଯେଉଁ ମାଇକ୍ ଉପରେ ଆପଣ ଯେଉଁ କହୁଛନ୍ତି ମାଇକ୍ ବଜେଇବା କଥା, ଯାହା ବି ଶୁଣ, ଆମେ ଯେତେବେଳେ ପ୍ରାର୍ଥନା କରୁ ସେଇ ସମୟରେ ଆମେ ମାଇକ୍ ବଜାଉନା। ଯେତେବେଳେ ପ୍ରଚାର ଚାଲେ ସେଇ ସମୟରେ ମାଇକ୍ ବାଜେ। ମାଇକ୍ ବାଜେ ମାନେ କ'ଣ? ଗୀତ ହାଉ ହାଉ ଯେଉଁ ଗୀତ ହେଇକି ମାଇକ୍ ଲଗାନ୍ତି ଲୋକ, ଡିଜେ ଫିଜେ ବଜାନ୍ତି, ସେଇଭଳିଆ ଭାବୁଛନ୍ତି କି? ନାଇଁ, ମାଇକ୍ରୋଫୋନ୍ ଗୋଟେ ୟୁଜ୍ କରାଯାଏ, ଯେମିତିକି ପଛରେ ବସିଥିବା ଲୋକଙ୍କୁ ଯେମିତି ସାଉଣ୍ଡଟା ଜୋର ଶୁଣାଯିବ, ସେଥିପାଇଁ କି ଗୋଟେ ମାଇକ୍ ଧରିକି ସେମାନେ କୁହନ୍ତି, ଯେଉଁଟା ମୁହଁ ପାଖରେ ରୁହେ। ସେ ସ୍ପିକର୍ ନାଁଟା ମୁଁ ଜାଣିନି, ସେ ମାଇକ୍ରୋଫୋନ୍ କି କ'ଣ କୁହନ୍ତି ସେଇଟା ଯାହାବି, ତ ସେଇଟା ଧରିକି ସେମାନେ କୁହନ୍ତି ଯେମିତି ପ୍ରଚାର ଜୋର ହେଲେ ପଛ ଲୋକଟି ଭଲସେ ଶୁଣିପାରିବ। ଆଉ ତା ବୋଲି ନୁହେଁ ଯେ ଆମେ ଡିଜେ ଲଗେଇକି ନାଚୁ, ଆପଣମାନେ ଯେମିତି କରନ୍ତି ସେଭଳି ଆମେ ତ କରୁନୁ ନା। ମାଇକ୍ ଫାଇକ୍ ବଜେଇ ମଦ ଫଦ ପିଇ ଡିଜେରେ ପୁରା ନାଚି, ମାନେ ଯାହା ଆପଣ କରନ୍ତି ସେଇଟା ଆପଣଙ୍କୁ ତ ବେଶ ଭଲ ଭାବରେ ଜଣା। ମୁଁ ସେଇ ଜିନିଷଟାକୁ କହିଥିଲି କି ନାଇଁ, ଆମେ ମାଇକ୍ ଫାଇକ୍ ବଜାଉନା, ସେଇଭଳିଆ ତ କରୁନା। ମାଇକ୍ କହିଲେ ସେଇଟା ହିଁ ବୁଝାଏ ଯେ ଡିଜେ ଫିଜେ ବଜେଇ ନାଚ ଗୀତ ମସ୍ତି ମଦ ଏଇସବୁକୁ ବୁଝାଏ। ତ ଆମେ ଏଇସବୁ କରୁନା। ଆଉ ଆମେ ପ୍ରାର୍ଥନା ସମୟରେ ତ କିଛି ବି କରୁନା। ପ୍ରାର୍ଥନା ସମୟରେ ପ୍ରାର୍ଥନା କରୁ, ଯେତେବେଳେ ନାଚ ଗୀତ ପ୍ରୋଗ୍ରାମ୍ ଥାଏ ଓବିୟସଲି ଗୀତ ନ ବାଜିଲେ ଆମେ ନାଚିବୁ କେମିତି? ଗୋଟେ ପ୍ରଭୁଙ୍କ ସହିତ ଗୋଟେ ଆନନ୍ଦର ସମୟ ଯେଉଁଟା, ସେଇ ସମୟରେ ଆମେ ଆନନ୍ଦ କରିବୁ ନା। ତ ଆମେ ଖାଲି ଶୁଣିବୁ କି? ବାକି ଲୋକମାନେ ଥୋଡ଼ି କମ୍ ଲୋକ ଥାଆନ୍ତି କି? 300 500 ଉପରେ ବହୁତ ଲୋକ ଥାଆନ୍ତି, ବଡ଼ ବଡ଼ ଚର୍ଚ୍ଚରେ ତ ଆହୁରି ବେଶୀ ଥାଆନ୍ତି। ତ ପଛ ଲୋକକୁ କେମିତି ସାଉଣ୍ଡ ଶୁଣାଯିବ? ତ ସେଇଠି ଜୋରରେ ଗୋଟେ ଶୁଣାଯିବା ପାଇଁ ମାଇକ୍ଟି ଲାଗେ। ମାଇକ୍ ଲାଗେ ବୋଲି କ'ଣ ଆମେ ଗାଁ ଲୋକକୁ ଶୁଣେଇ ହେବୁ ନାହିଁ ତ? ଚର୍ଚ୍ଚ ଭିତରେ ହିଁ କେବଳ, ଚର୍ଚ୍ଚ ବାହାରେ ଥୋଡ଼ି ଗାଁ ଯେମିତି ସାହି ପୁରା ଶୁଣିବ, ସେମିତି ତ କରୁନୁ ନା। ତ ସେଇ ଜିନିଷ ନର୍ମାଲି ମୁଁ ସେ ଭିଡ଼ିଓରେ କହିଥିଲି, ବଟ୍ ଭାଇ ଜଣଙ୍କ ରିପ୍ଲାଏରେ ପୁରା ମୋ ଫଟୋ ଲଗେଇ ଲିପଷ୍ଟିକ୍ ଲଗେଇ, ଆରେ ପ୍ରଭୁ ଦେଖ, ତମେ କହିଲେ କି ପ୍ରଭୁ କହିଛନ୍ତି ଆଉ ଲିପଷ୍ଟିକ୍ ଲଗେଇବା ପାଇଁ କ'ଣ ପ୍ରଭୁ କହିଛନ୍ତି?
ବାହାରେ ମଧ୍ୟ କ୍ଲିନ୍ ଦେଖାଯିବା ଦରକାର। ତମର ଯଦି ଭିତରେ ଯଦି ତମର ହୃଦୟ ଯଦି ସଫା ଅଛି, ତମର ଯୋଉ ସେ ପାତି ମାଙ୍କଡ଼ ଭଳି ଓଠରେ ଯୋଉ ଲିପଷ୍ଟିକ୍ ମାରିଛ ଏଠି, ଏଟା ଦେଖ, ଓଠରେ ଯୋଉ ଲିପଷ୍ଟିକ୍ ମାରିଛ ନାଇଁ କି, ସେଇଟା କ'ଣ ଏଇଟା ଲେଖା ହେଇଛି କି ବାଇବେଲରେ?
ଠିକ୍ ଅଛି ଭାଇ, ତମେ ବି ମୋ ଭଳିଆ ପ୍ରୁଫ୍ ଦିଅ, ବାକ୍ୟ ପୁରା ଦିଅ ଯେ କେଉଁଠି ପ୍ରଭୁ କେଉଁ ବାକ୍ୟରେ କହିଛନ୍ତି ତମେ ଲିପଷ୍ଟିକ୍ ଲଗେଇବ ନାହିଁ। ଆରେ, ଯଦି ତମେ ଲିପଷ୍ଟିକ୍ ବାରୁଛ, ତାହେଲେ ତମେ ମୁଣ୍ଡ ବି କୁଣ୍ଡାଅନି, କାରଣ ଏଇଟା ବି ଗୋଟେ ବାହ୍ୟ ଢଙ୍ଗରେ ଯିବ ନା। ମୁଣ୍ଡ ବି କୁଣ୍ଡାଅନି, ପାଗଳ ଭଳିଆ ଅଳିଆ ମଳିଆ କରିକି ମୁଣ୍ଡକୁ ଚୁଟି କୁଣ୍ଡାଅନି, କାରଣ ସେଇଟା ବି ଗୋଟେ ସଜବାଜରେ ଯାଏ। ମୁଣ୍ଡଟା ବି ଆମେ କେମିତି, ଆମେ ସବୁବେଳେ ଭାବୁ ନିଜକୁ ଦେଖିଲେ ଭାବୁ କେମିତି ମୁଁ ଭଲ ଦେଖାଯିବି, ଗୋଟେ ଲୁକ୍ଟା ଗୋଟେ ସାମ୍ନା ବାଲାକୁ ଭଲ ଆସିବ, ନହେଲେ ତ ଲୋକ ମୋତେ ପାଗଳ ଭାବିବେ। ଆମେ ନିଜକୁ ପ୍ରେଜେଣ୍ଟ କରିବା ପାଇଁ କି ନିଜକୁ ଫ୍ରେଶ୍ ରଖିବା ପାଇଁ ଆମେ ଗାଧଉ, ତ ତୁମେ ଗାଧାଅ ବି ନାହିଁ। ତୁମେ ଗାଧଉଛ କାହିଁକି ତାହେଲେ? ଗାଧାଅନି, ଅପରିଷ୍କାର ହେଇକି ରୁହ। ତ ଦାଢ଼ି ନିଶ ବି କାଟନି, ଛାଡ଼ିଦିଅ, ସେଗୁଡ଼ା ବି କରନି। ଡ୍ରେସ୍ ବି ଚେଞ୍ଜ କରନି, ଗୋଟେ ଡ୍ରେସ୍ ପିନ୍ଧିକି ରୁହ। ଡ୍ରେସ୍ ବି କାହିଁ ବଦଳିବ? ତୁମେ କରିବନି ସେତିକ, ଏସବୁ ବି ବନ୍ଦ କରିଦିଅ। ମାନେ କ'ଣ କହୁଛନ୍ତି ଭାଇ? ମାନେ କିଛି ଗୋଟେ ବୁଦ୍ଧି ବିଚାରି ଏଗୁଡ଼ାକ ଟିକେ କୁହ, ଟିକେ ଦିମାଗ ଟିକେ ଖର୍ଚ୍ଚ କର ଯେ ତୁମେ କ'ଣ କହୁଛ କ'ଣ ନାହିଁ। ପ୍ରଭୁ କେଉଁଠି କହିଛନ୍ତି ଏସବୁ ବିଷୟ? ଲିପଷ୍ଟିକ୍ ଲଗେଇଲେ ଜଣେ ଷ୍ଟାଇଲ୍ ମାରିବା ପାଇଁ ଲିପଷ୍ଟିକ୍ ଲଗାଏନି। ଗୋଟେ ଝିଅ ପିଲା ଯଦି ଲିପଷ୍ଟିକ୍ ନ ଲଗେଇବ, ଗୋଟେ ଚୁଡ଼ି ପଟି ନ ପିନ୍ଧିବ, ତାହେଲେ ସେସବୁ ଆପଣ କରନ୍ତୁ। ଆପଣ ଲିପଷ୍ଟିକ୍ ଲଗାନ୍ତୁ, ଆମେ ଲିପଷ୍ଟିକ୍ ଲଗା ଛାଡ଼ିଦେବୁ। ତା ବୋଲି ପ୍ରଭୁଙ୍କ ଲୋକ ତୁମେ ଲିପଷ୍ଟିକ୍ ଲଗେଇବନି? ବାବୁରେ, ତମେ କିଏ ଜଜ୍ କରିବା ପାଇଁକି? ମୁଁ ଲିପଷ୍ଟିକ୍ ଲଗେଇବି ନ ଲଗେଇବି, ପ୍ରଭୁ ସିନା ମୋତେ ଉପରଟା ଦେଖିକି ପ୍ରଭୁ ମୋତେ ଆଣିନଥିଲେ, ପ୍ରଭୁ ମୋ ହୃଦୟ ଦେଖିଥିଲେ। ତେଣୁକରି ମୁଁ ଆଜି ମନ ପରିବର୍ତ୍ତନ କରିଛି, ପ୍ରଭୁଙ୍କ ପାଖରେ ଅଛି, କାରଣ ପ୍ରଭୁ ମୋତେ ମନୋନୀତ କରିଛନ୍ତି। କେଉଁ ଲୋକ ମୋତେ ମନୋନୀତ କରିକି ପ୍ରଭୁଙ୍କ ପାଖକୁ ଆଣିନି। ଆଉ ଲିପଷ୍ଟିକ୍କୁ ଦେଖି ତୁମେ ଜଜ୍ କରନି। ଆଗରୁ ଗୋଟେ ଭାଇ ଅଲରେଡ଼ି ମୋ ଉପରେ ଏଇସବୁ ଉପରେ ଭିଡ଼ିଓ କରୁଥିଲା, ଆଉ ସେ କ୍ଷମା ମାଗିକି ସେ ଭିଡ଼ିଓ ବନ୍ଦ କରିଦେଇଛି। ତ ଆପଣ ହେଉଛନ୍ତି ସେକେଣ୍ଡ ଲୋକ। ମୁଁ କିଛି ଖରାପ ୱେରେ କହିନି। ଆପଣ ନିଜେ ଥରେ ଚିନ୍ତା କରନ୍ତୁ ଯେ ଆପଣ ଥମ୍ବନେଲ୍ରେ ଗୋଟାଏ ଲେଖିଲେ, ଗୋଟାଏ ଭିଡ଼ିଓରେ ମାନେ ବନେଇଲେ, ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି। ଯଦି ଆପଣ ଥମ୍ବନେଲ୍ରେ ଲେଖୁଛନ୍ତି ଖ୍ରୀଷ୍ଟିଆନମାନଙ୍କ ରଥଯାତ୍ରାରେ ପାଗଳାମି, ତ ରଥଯାତ୍ରାରେ କ'ଣ କରୁଛନ୍ତି ଖ୍ରୀଷ୍ଟିଆନ ମାନେ ସେଇଟା ଦେଖାଉନାହାନ୍ତି। କି ପାଗଳାମି କରୁଛନ୍ତି ସେଇଟା ଭିଡ଼ିଓରେ ଦେଖାନ୍ତୁ ନା। ତ ସେଇଟା ନ ଦେଖି ଅଲଗା କିଛି ଲେଖିଲେ, ଜଲ୍ଦି ସେଇଟାକୁ ଜଣେ ଦେଖିକି ସେଇ ଉପରେ ମନ୍ତବ୍ୟ କିଛି ରଖିଲା, ଆପଣ ତା'ର ଓଲଟା ଜବାବ ଦେଉଛନ୍ତି ଯେ ମୋ ବିଷୟରେ ଏମିତି କିଛି ଭିଡ଼ିଓ ବନାଉନି, ନହେଲେ ମୁଁ ବି ଜବାବ ଦେଇ ଆସିବ। ଆପଣ ଭିଡ଼ିଓ କରନ୍ତୁ, କିଛି ଅସୁବିଧା। ଦେଖନ୍ତୁ, ଆପଣ ଯେଉଁ କୁହନ୍ତି ଆଉ ମୁଁ କ'ଣ ଭ୍ୟୁଜ୍ ପାଇଁକି ଭିଡ଼ିଓ କରୁଛି, ତାହେଲେ ଆପଣ ଯଦି ଭ୍ୟୁଜ୍ ପାଇଁ ଭିଡ଼ିଓ କରୁନାହାନ୍ତି, ତାହେଲେ ୟୁଟ୍ୟୁବ୍ ବନ୍ଦ କରିଦିଅନ୍ତୁ ଆଜ୍ଞା। ମୋର ଆପଣ ଚ୍ୟାନେଲ୍ ଦେଖନ୍ତୁ, ମୁଁ ଏଇଠି ସ୍କ୍ରିନସଟ୍ ଲଗେଇ ଦେଉଛି, ଦେଖନ୍ତୁ ମୋର କେତିକି ସବସ୍କ୍ରାଇବର ଅଛନ୍ତି ଆଉ କେତୋଟି ଭିଡ଼ିଓ ପଡ଼ୁଛି ଆଉ କେତେ କେତେ ଭ୍ୟୁ ଯାଉଛି। କମ୍ ହଉ ଅଳ୍ପ ହଉ, କେତେ ଭ୍ୟୁ ଯାଉଛି ଆପଣ ନିଜେ ଦେଖିଦିଅନ୍ତୁ। ଆପଣଙ୍କର ସବସ୍କ୍ରାଇବର ଦେଖନ୍ତୁ। ଆଉ ଆପଣ ଯେଉଁ କହୁଛନ୍ତି ଯେ ଆପଣଙ୍କ ଫଟୋ ଲଗେଇ ମୁଁ ଭ୍ୟୁଜ୍ ନେଉଛି, ଆପଣଙ୍କ ଫଟୋ ଲଗେଇ ମୁଁ କେତେ ଭ୍ୟୁଜ୍ ନେଉଛି ସେଇଟା ଆପଣ ଦେଖନ୍ତୁ, ଆଉ ମୋ ଫଟୋ ଲଗେଇ ଆପଣ କେତେ ଭ୍ୟୁଜ୍ ନେଇଛନ୍ତି ସେଇଟା ଦେଖନ୍ତୁ। ଦେଖନ୍ତୁ, ମୋର ଯେଉଁ ଏବେକା 14,000 ସବସ୍କ୍ରାଇବର, 3000 ସବସ୍କ୍ରାଇବର ମାଇନସ୍ କରିଦେଲା ପରେ ଆଉ ବାକି ଯେଉଁ 11,000 ସବସ୍କ୍ରାଇବର ନା, ସମସ୍ତେ ପ୍ରଭୁଙ୍କ ଲୋକ, ମାନେ ସମସ୍ତେ ଖ୍ରୀଷ୍ଟିଆନ ଲୋକ, ସମସ୍ତେ ଫଲୋ କରିଛନ୍ତି ଏଇଥିପାଇଁ କି ଯେ ପୂର୍ଣ୍ଣିମା ମ୍ୟାଡ଼ାମ୍ କିଛି ଗୋଟେ ଭିଡ଼ିଓ ଆଣିବେ ପ୍ରଭୁଙ୍କ ବିଷୟରେ, ଆମେ ଦେଖିବୁ, ଆମେ କମେଣ୍ଟ କରିବୁ, ଆମେ ଶୁଣିବୁ, ଆମେ ଉତ୍ସାହ ଦେବୁ, ସେଥିପାଇଁ କି। ତେଣୁକରି ଯେତେବେଳେ ଆପଣ ମୋ ଫଟୋଟି ୟୁଜ୍ କରିକି ମୋ ଉପରେ ଭିଡ଼ିଓ କରିଛନ୍ତି ରିପ୍ଲେରେ, ଆଉ ସେତିକି ଭ୍ୟୁ ସେଥିପାଇଁ ଯାଇଛି ଯେ ପୂର୍ଣ୍ଣିମା ମ୍ୟାଡ଼ାମଙ୍କ ଫଟୋ ଲାଗିଛି। ତ କମେଣ୍ଟ ବି ଆପଣ ଦେଖନ୍ତୁ, 89 କମେଣ୍ଟ ବୋଧେ ମୋ ସପକ୍ଷରେ ଅଛି କି ମ୍ୟାଡ଼ାମ୍ ଯାହା କହିଛନ୍ତି ଭଲ କହିଛନ୍ତି। ଆପଣଙ୍କୁ ତ କେତେ ପ୍ରକାର ଗାଳି ବି ଦେଇଛନ୍ତି, ସେଇଟା ମୁଁ ଚାହୁଁନି କହିବା ପାଇଁ। ଆପଣ କମେଣ୍ଟ ବି ଯଦି ଯାଇକି ଏ ଭାଇଙ୍କର ପଢ଼ିବେ ନା, ବହୁତ ଲୋକ ଯାଇକି ଗାଳି ଦେଇଛନ୍ତି। ମୁଁ କିନ୍ତୁ ସେଇ ଲୋକମାନଙ୍କୁ ରିକ୍ୱେଷ୍ଟ କରିବି, ଭାଇ ଜଣକ ଜାଣିନାହାନ୍ତି ସେଥିପାଇଁ ଏଇଭଳିଆ ଭିଡ଼ିଓ କରିଛନ୍ତି, ତ ତାଙ୍କୁ କମେଣ୍ଟରେ ଗାଳି ଦିଅନ୍ତୁନି। ଯେଉଁ କୁକୁର ମୁକୁର ଯାହା ବି ଲେଖୁଛନ୍ତି ଲେଖନ୍ତୁନି, ତାଙ୍କୁ ଖରାପ ଲାଗିବ। ତାଙ୍କ କମେଣ୍ଟ ବି ମୁଁ ପଢ଼ିଲି, ମୋତେ ଖରାପ ଲାଗୁଛି କି ଲୋକ ଏଇଭଳିଆ ଗାଳି ଦେଉଛନ୍ତି, ମୋତେ ଏତେ ଭଲ ପାଉଛନ୍ତି। ମୋତେ ଭଲ ପାଇବା ପାଇଁକି ଧନ୍ୟବାଦ, ବଟ୍ ସମସ୍ତଙ୍କୁ ଭଲ ପାଆନ୍ତୁ, ଏଭଳିଆ ଗାଳି ତାଙ୍କୁ ଦିଅନ୍ତୁନି, କାରଣ ସେ ଜାଣିନାହାନ୍ତି। ସେଥିପାଇଁ କି ମୋର ଏଇ ଭିଡ଼ିଓଟି ତାଙ୍କ ଉପରେ। ଦେଖ, ମୁଁ କହିବା କଥା, ତମେ ବି ପ୍ରଭୁଙ୍କ ବିଷୟରେ ଏତେ ବାକ୍ୟ ଜାଣିଛ, ତମେ ଯାହା ବାକ୍ୟ ହୁଏତ ପଦପର୍ବ ତମେ ଜାଣିନ, ବଟ୍ ଯାହା ବି କହୁଛ ପ୍ରଭୁଙ୍କ ବିଷୟରେ ଠିକ୍ କଥା କହୁଛ, କିଛିଟା ଠିକ୍ କଥା କହୁଛ। ମୋ ମାନେ କହିବାର ଅଛି ଯେ ତମେ ବି ଯଦି ଭିଡ଼ିଓ ବନାଉଛ ତ ପ୍ରଭୁଙ୍କ ବିଷୟରେ ଭଲ ଭିଡ଼ିଓ ବନାଅ ନା, ତମେ ଖ୍ରୀଷ୍ଟିଆନମାନଙ୍କ ବିଷୟରେ ନେଇକି କାହିଁକି କହୁଛ? ଆଉ ତମେ ଖ୍ରୀଷ୍ଟିଆନମାନଙ୍କ ବିଷୟରେ କହିଲେ ମୁଁ ଓବିୟସଲି ବାହାରିବି ମୁଁ, କାରଣ ମୁଁ ଯେବେଠୁ ପ୍ରଭୁଙ୍କ ବିଷୟରେ କହିବା ଆରମ୍ଭ କରିଛି, ଲୋକମାନଙ୍କର ମୋ ପ୍ରତି ବହୁତ ଭଲ ପାଇବା, ବହୁତ ସପୋର୍ଟ। ଯେ ସେଥିପାଇଁ କି ଯେତିକ ବି ମୋର ସବସ୍କ୍ରାଇବର ସମସ୍ତେ ଖ୍ରୀଷ୍ଟିଆନ ଲୋକ, 90% ଖ୍ରୀଷ୍ଟିଆନ ଲୋକ ଅଛନ୍ତି ମୋ ସବସ୍କ୍ରାଇବର ମାନେ। ତ ତାଙ୍କୁ ତ ମୁଁ ହାରାସ କରିବା ପାଇଁ କେବେ ବି ଚାହିଁବିନି। ତ ତାଙ୍କ ବିଷୟରେ ଆପଣ ପ୍ରଭୁଙ୍କୁ ଭଲ ପାଉଛନ୍ତି, ଖ୍ରୀଷ୍ଟିଆନମାନଙ୍କୁ ଘୃଣା କରୁଛନ୍ତି, ସେଇଟା ଅଲଗା କଥା। ଆମେ ଥୋଡ଼ି ଆପଣଙ୍କୁ ଘୃଣା କରୁଛୁ, ନାଇଁ ନା? ତ ଆପଣଙ୍କ ହିନ୍ଦୁ ବିଷୟରେ ନେଇକି ଆମେ କିଛି ଭିଡ଼ିଓ କରୁଛୁ, ନାଇଁ ନା? ତ ବହୁତ ଜଣ ହେତୁବାଦୀ ବହୁତ ବହୁତ କଥା କହୁଛନ୍ତି ହିନ୍ଦୁ ବିଷୟରେ ନେଇକି, ବହୁତ ନିନ୍ଦା କରୁଛନ୍ତି, ତାଚ୍ଛଲ୍ୟ କରିକି କହୁଛନ୍ତି ହିନ୍ଦୁ ରୀତିନୀତିକୁ ନେଇକି।
ତାର ଭିଡ଼ିଓ ମୁଁ ବହୁତ ଦିନ ହେବ କରିକି ରଖିଛି ଆଣିବା ପାଇଁ, ବଟ୍ ଆଣୁନି। କାହିଁକି କରିବି, କ'ଣ ପାଇଁ ଏମିତି ଭାବିକି। ବଟ୍ ଯଦି ଆମେ ଆଣିବୁ ତ ଆପଣଙ୍କୁ ଖରାପ ଲାଗିବ କି ନାହିଁ? ତ ଆପଣ ଯଦି ଆଣୁଛନ୍ତି ଆମ ସେଇ ବିଷୟରେ, ଖ୍ରୀଷ୍ଟିଆନ ଉପରେ, ତ ଆମକୁ ବି ଖରାପ ଲାଗିବ, ଆମେ ବି ମୁହଁ ଖୋଲିବୁ ନା। ତ ଆପଣ ଚେଷ୍ଟା କରୁନ୍ତୁ, ମାନେ ଚେଷ୍ଟା କରନ୍ତୁ ଭାଇ ଭାଇ ଭାଇଚାରା ରଖିବା ପାଇଁ। ଯଦି ଆପଣ ସେଇଟା କରୁନାହାନ୍ତି ତ ଓଭିୟସଲି ଆପଣ ଶୁଣିବେ, ଏଇଭଳିଆ ଭିଡ଼ିଓ ଆସିବ, ଆପଣ ଆସି ଶୁଣିବେ। ନା କି ଆପଣଙ୍କୁ ଆମେ ଗାଳି ଦେଇକି କହୁଛୁ, ଆପଣଙ୍କୁ ଭଲ ପାଇଁ କହୁଛୁ, ଆପଣଙ୍କୁ ବୁଝାଉଛୁ, ନାଇଁରେ ବାବୁ, ଏଇଭଳିଆ ଜିନିଷ ହୁଏନି, ତମେ ଏଇଭଳିଆ ଜିନିଷ ବଜାଅନି ୟୁଟ୍ୟୁବରେ। ବହୁତ ଲୋକ ଦେଖନ୍ତି। ଆଜିକାଲି ଲୋକ ସୋସିଆଲ ମିଡ଼ିଆକୁ ବହୁତ ଭଲ ପାଉଛନ୍ତି, ଆଉ ଯେଉଁଟା ଦେଖନ୍ତି ସେମାନେ ସେଇଟା ସତ ବୋଲି ଭାବନ୍ତି। ତ ଆପଣ ଫେକ୍ ଜିନିଷଟାକୁ କୁହନ୍ତୁନି। ତାପରେ ଆପଣ କ'ଣ କହିଛନ୍ତି ଏଠି ଶୁଣନ୍ତୁ, ମୁଁ ସେଇଟା ଲଗାଉଛି, ଦେଖନ୍ତୁ ଭାଇ କ'ଣ କହୁଛନ୍ତି। ସବୁବେଳେ କାହିଁକି ଭାବୁଛନ୍ତି ଯେ ଏ ଭିଡ଼ିଓଟି ତ ଆପଣ ଦେଖିଲେ, ଯେଉଁ ସର୍ଟ ଭିଡ଼ିଓଟା ବି ମୁଁ ପକେଇଛି, ଆଉ ଥରେ ଦେଖନ୍ତୁ, ମୁଁ ତାକୁ ରିପିଟ୍ କରିଦେଉଛି। ଦେଖନ୍ତୁ ମୁଁ କ'ଣ କହିଛି ଭିଡ଼ିଓରେ। ସବୁବେଳେ କାହିଁକି ଭାବୁଛନ୍ତି ଯେ ଚାଉଳ ନେଇକି ଏମାନେ ଖ୍ରୀଷ୍ଟିଆନ ହେଇଛନ୍ତି, କେତେଟା ପଇସା ପାଇଁ ଏମାନେ ଖ୍ରୀଷ୍ଟିଆନ ହେଇଛନ୍ତି, ଧର୍ମ ବଦଳି ଦେଇଛନ୍ତି। ଆରେ, ପଇସା ଦେଇକି ମଣିଷ କେବେ କିଣି ହେଇଛି?
ଛେ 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 ଛେ। ଆଉ ଗୋଟେ ବିଷୟ ମଧ୍ୟ କହୁଛନ୍ତି ଯେ ମୁଁ କହୁଛି, କୋଉ ଭିଡ଼ିଓରେ ମୁଁ ତମକୁ କହିଲି ଯେ ଚୁଡ଼ା ଚିନି ଦେଇକି ବା ଚାଉଳ ଦେଇକି ଖ୍ରୀଷ୍ଟିଆନ କରୁଛ ତମମାନେ ବୋଲିକି? ମୁଁ କୋଉ ଭିଡ଼ିଓରେ କହିଛି?
ଯେ ସବୁବେଳେ କାହିଁକି ଭାବୁଛନ୍ତି ଯେ, ତ ଏଇ ଭିଡ଼ିଓଟି ସିନା ଥମ୍ବନେଲରେ ଭାଇଙ୍କ ବିଷୟରେ ହେଇଛି କି ଥମ୍ବନେଲରେ ଭାଇଙ୍କ ଫଟୋଟି ଲାଗିଛି, ବଟ୍ ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରିବା ଲୋକ ବହୁତ ଅଛନ୍ତି। ଆଉ ଯେଉଁମାନେ ଆସିକି କମେଣ୍ଟ ଦିଅନ୍ତି ମୋ ଭିଡ଼ିଓରେ, କେତେଟା ଚାଉଳ ବସ୍ତା ପାଇଁ ତୁମେ ଖ୍ରୀଷ୍ଟିଆନ ହେଇଯାଅ, ତୁମେ ଖ୍ରୀଷ୍ଟିଆନ ହେଇଛ, ତୁମକୁ କେତେ ପଇସା ମିଳିଛି? ତ ମୁଁ ସେଥିପାଇଁ କି ମୁଁ କହିଛି ମୋ ଏଇ ଭିଡ଼ିଓରେ ଯେ ସବୁବେଳେ କାହିଁକି ଭାବୁଛନ୍ତି ଯେ ଖ୍ରୀଷ୍ଟିଆନ ମାନେ ଚାଉଳ ନେଇକି ଖ୍ରୀଷ୍ଟିଆନ ହେଇଛନ୍ତି, ପଇସା ପାଇଲେ ବୋଲି ଧର୍ମ ପରିବର୍ତ୍ତନ କରିଦେଇଛନ୍ତି। ମୁଁ ସେଥିପାଇଁ କହିଲି। ଆଉ ମୁଁ କହିନି ଯେ ଏନ୍ ଓଡ଼ିଆ ଚ୍ୟାନେଲ୍ କହିଛି କି ଖ୍ରୀଷ୍ଟିଆନ ମାନେ ଚାଉଳ ପାଇଁକି ଖ୍ରୀଷ୍ଟିଆନ ହେଇଯାଇଛନ୍ତି ଆଉ ପଇସା ନେଇକି ଧର୍ମ ପରିବର୍ତ୍ତନ କରିଦେଇଛନ୍ତି। ଭାଇ, ତମେ ଯାହା ଶୁଣୁଛ ସେତିକି କୁହ। କାହିଁକି ଥମ୍ବନେଲରେ ଗୋଟେ ଲେଖିକି ଭିଡ଼ିଓରେ ଆଉ ଗୋଟେ ଦେଖିଲା ଭଳିଆ କାମଟେ କରୁଛ? ମୁଁ କେତେବେଳେ କହିଲି କି ଆକାଶ ଭାଇ ଏ କଥା କହିଛନ୍ତି କି ମୁଁ କେତେବେଳେ କହିଲି ଯେ ଏନ୍ ଓଡ଼ିଆ ଚ୍ୟାନେଲ୍ ତା ଭିଡ଼ିଓରେ କହିଛି ଯେ ଆମେମାନେ ଚାଉଳ ନେଇକି ଖ୍ରୀଷ୍ଟିଆନ ହେଇଛୁ? ନାଇଁ, ମୁଁ ମୋ କଥା ପ୍ରସଙ୍ଗକୁ ଗୋଟେ ଟପିକ୍ ରଖିଥିଲି, ମାନେ ଏମିତି କଥା ପ୍ରସଙ୍ଗକୁ କହିଛି କି ସବୁବେଳେ କାହିଁକି ତା ମାନେ ଆପଣମାନେ ଭାବୁଛନ୍ତି ଯେ ଆମେ ଧର୍ମ ପରିବର୍ତ୍ତନ କରୁଛୁ କିଛିଟା ପଇସା ପାଇଁ, କେତେଟା ଚାଉଳ ବସ୍ତା ପାଇଁ। ବୁଝିପାରୁଛନ୍ତି ମୋ କହିବା ଶୈଳୀ?
ଯୀଶୁ ଖ୍ରୀଷ୍ଟ ଗୋଟେ ସତ୍ୟ ଈଶ୍ୱର ଅଟନ୍ତି। ମୁଁ ଯୀଶୁ ଖ୍ରୀଷ୍ଟଙ୍କୁ ବିରୋଧ କରେ ନାହିଁ, ଖ୍ରୀଷ୍ଟିଆନ ଲୋକମାନଙ୍କୁ ବିରୋଧ କରେ। ଏଇଟା ମନେ ରଖିଥ।
ତ ଭାଇଙ୍କ ମୁହଁରୁ ଆପଣ ନିଜେ ଶୁଣିଲେ କି ସେ ଯୀଶୁଖ୍ରୀଷ୍ଟଙ୍କୁ ସତ୍ୟ ବୋଲି ହିଁ ମାନୁଛନ୍ତି। ତ ଯଦି ଆପଣ ପ୍ରଭୁ ଯୀଶୁଙ୍କୁ ସତ୍ୟ ବୋଲି ମାନୁଛନ୍ତି, ତ ଆପଣ ସତ୍ୟ ବିଷୟ ଦେଖାନ୍ତୁ। ପ୍ରଭୁ ଯୀଶୁଙ୍କ ବିଷୟରେ ଆପଣ ସତ୍ୟ ବିଷୟ ଦେଖାନ୍ତୁ, ଦେଖିବେ ଆହୁରି ବହୁତ ଭ୍ୟୁ ଯିବ। ଆପଣ ଯେମିତି ଆପଣଙ୍କୁ ଆଉ ଏତେ କଷ୍ଟ କରିବା ପାଇଁ ପଡ଼ିବନି ଯେ ଥମ୍ବନେଲରେ ଗୋଟେ ଆଉ ଭିଡ଼ିଓରେ ଗୋଟେ, ଯେଉଁ କଷ୍ଟଟା କରିଛନ୍ତି ସେଇଟା କରିବା ପାଇଁ ପଡ଼ିବନି। ଆପଣ ଥମ୍ବନେଲରେ ପ୍ରଭୁ ଯୀଶୁଙ୍କ ବିଷୟ ଲେଖନ୍ତୁ। ପ୍ରଭୁ ଯୀଶୁଙ୍କ ବିଷୟରେ ଆପଣ ଯାହା ଜାଣିଛନ୍ତି, ଯେତିକି ଯାହା କହୁଛନ୍ତି, ସବୁ କୁହନ୍ତୁ। ଦେଖିବେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଯେତେକ ଅଛନ୍ତି ସମସ୍ତେ ଯାଇକି ଆପଣଙ୍କ ଭିଡ଼ିଓ ଦେଖିବେ। ମୁଁ ରିକ୍ୱେଷ୍ଟ କରିବି ମୋ ସବସ୍କ୍ରାଇବରମାନଙ୍କୁ, ଯାଇକି ଦେଖ କି ଏନ୍ ଓଡ଼ିଆ ଭାଇ ପ୍ରଭୁ ଯୀଶୁଙ୍କ ବିଷୟରେ ଯିଏ ଜଣେ ଏମିତି କହୁଥିଲେ, ଆଜି ସେ ପ୍ରଭୁଙ୍କ ବିଷୟରେ ପ୍ରଚାର କରୁଛନ୍ତି, କେତେ ବଢ଼ିଆ ବଢ଼ିଆ କଥା କହୁଛନ୍ତି, ଯାଇକି ଦେଖ। ଯେବେ ଯେମିତି ଏବେ କହିଲେ ଆପଣ କି ଯୀଶୁଖ୍ରୀଷ୍ଟ ସତ୍ୟ ଅଟନ୍ତି। ତ ଆଉ ଗୋଟେ କଥା ଆପଣ ଯେଉଁ ମୋତେ କହିଲେ ମନେ ରଖିବା ପାଇଁ କି ଯୀଶୁଖ୍ରୀଷ୍ଟଙ୍କୁ ବିରୋଧ କରେ ନାହିଁ, ବହୁତ ଭଲ ବିଷୟ, ବହୁତ ଉତ୍ତମ ବିଷୟ, ଭଲ କଥା। ବିରୋଧ ବି କରିବା କଥା ନୁହଁ, because ସେ ସତ୍ୟ ପରମେଶ୍ୱର, ଜୀବିତ ଈଶ୍ୱର ଅଟନ୍ତି। ଆପଣ ଯେଉଁ କହିଲେ କି ମୁଁ ଯୀଶୁଖ୍ରୀଷ୍ଟଙ୍କୁ ବିରୋଧ କରେନି, ମୁଁ ଖ୍ରୀଷ୍ଟିଆନ ମାନଙ୍କୁ ବିରୋଧ କରେ, ଏହା ତୁମେ ମନେ ରଖିଥିବ। ଆଉ ଆପଣଙ୍କୁ ମୁଁ କହି ରଖୁଛି ଭାଇ, ମୁଁ ହିନ୍ଦୁମାନଙ୍କୁ କେବେ ବିରୋଧ କରେନି, ହିନ୍ଦୁମାନଙ୍କୁ ବହୁତ ଭଲ ପାଏ, କାରଣ ମୁଁ ବି ଗୋଟେ ହିନ୍ଦୁ ବ୍ୟାକଗ୍ରାଉଣ୍ଡରୁ ଆସିଛି। କିନ୍ତୁ ମୁଁ ସେଇମାନଙ୍କୁ ବିରୋଧ କରେ ଯେଉଁମାନେ ଖ୍ରୀଷ୍ଟିଆନମାନଙ୍କ ବିଷୟରେ କିଛି ନ ଜାଣିକି ତାଙ୍କ ବିଷୟରେ ମୁହଁ ଖୋଲନ୍ତି, ବୁଝିପାରିଲେ? ମୁଁ କିନ୍ତୁ ସେଇମାନଙ୍କୁ ବିରୋଧ କରେ ଯେଉଁମାନେ ଖ୍ରୀଷ୍ଟିଆନମାନଙ୍କୁ ଅବହେଳିତ କରନ୍ତି, ତାପରେ ଅଣଦେଖା କରନ୍ତି, ମନ ଇଚ୍ଛା ତାଙ୍କ ବିଷୟରେ ଆସି କୁହନ୍ତି କିଛି ନ ଜାଣିକି। ମୁଁ କିନ୍ତୁ ସେଇମାନଙ୍କୁ ବହୁତ ବିରୋଧ କରେ। ସେଥିପାଇଁ ମୋର ଯେତିକ ଭିଡ଼ିଓ ସବୁ ସେଇ ଉପରେ ଅଛି। ଆପଣ ଯାଇ ମାନେ ଚାହିଁଲେ ଆପଣ ସର୍ଚ୍ଚ କରିକି ଦେଖିପାରିବେ। ତ ତେଣୁକରି ଆପଣ ବି ଏ ବିଷୟକୁ ମନେ ରଖିଥିବେ, ଯଦି ଆପଣ ବି କିଛି ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ କିଛି ଭିଡ଼ିଓ ଆଣୁଛନ୍ତି ବିନା ପ୍ରୁଫ୍ ସହିତ, ତାହେଲେ ମୋର ତ ଗୋଟିଏ ରିପ୍ଲାଏ ଭିଡ଼ିଓ ଆପଣଙ୍କ ପାଇଁକି ସିଓର ରହିବ। ତ ଏଇଟା ବି ଆପଣ ମନେ ରଖିବେ। ଆଉ ଯଦି ନ ଆଣନ୍ତି, ଭଲ ଭିଡ଼ିଓ ଆଣନ୍ତି, ତାହେଲେ ମୋର ସପୋର୍ଟ ବି ରହିବ ଆପଣଙ୍କ ପାଇଁ।
ସେମିତି ଭିଡ଼ିଓ ଆଣିବ, ମୁଁ ସେମିତି ଜବାବ ଦେଇପାରିବି, ତମଠାରୁ ଅଧିକ ମଧ୍ୟ ମୁଁ ଜବାବ ଦେଇପାରିବି। କିନ୍ତୁ ମୋ ଠାରେ ଗୋଟେ ମଣିଷତ୍ୱ ଗୋଟିଏ ଜିନିଷ ରହିଅଛି, ବୁଝୁଛନ୍ତି କି ନାହିଁ?
ଭାଇ ଜଣକ ଠିକ୍ କଥା କହିଲେ। ଆଉ ଯେଉଁ ଜବାବ କଥା କହିଲେ, ସେଇଟା ତ ଅଲଗା ଯେ ତୁମେ ଯେମିତି ଭିଡ଼ିଓ ଆଣିବ, ମୁଁ ସେମିତି ଭିଡ଼ିଓ ଆଣିବି, ଜବାବ ଦେଇପାରିବି, ସେଇଟା ତ ପର ବିଷୟ। ଭାଇ ଯେଉଁ ମଣିଷତ୍ୱ ବିଷୟ କହିଲେ, ଏଇଟା ଭାଇ ସତ କହିଲେ। ଆଉ ଏଇଥିପାଇଁ କି ମୋତେ ଲାଗିଲା କି ଏଇଟା ସତ କହିଲେ, ତାଙ୍କ ଭିତରେ ମଣିଷତ୍ୱ ଅଛି ବୋଲି ସେ ରିଅଲାଇଜ୍ କଲେ କି ନାଇଁ, ମୁଁ ଯାହା କରିଛି ଭୁଲ କରିଛି। ଆଉ ସେ ଆସିକି ମୋ ଭିଡ଼ିଓରେ କମେଣ୍ଟ ଦେଇକି ମୋତେ କ୍ଷମା ବି ମାଗିଛନ୍ତି। ତା'ର ପ୍ରୁଫ୍ ବି ମୁଁ ଦେଇଦେଉଛି, ସ୍କ୍ରିନସଟ୍ ମାରିକି ମୁଁ ରଖିଥିଲି, ମେ ବି ପରେ କାଳେ ଡିଲିଟ୍ କରିବେ। ମେ ବି ସେ ସେମିତି ନୁହଁ, ଭଲ ଲୋକଟେ ଜଣାପଡ଼ୁଛି। ପ୍ରଭୁ ଯୀଶୁଙ୍କ ବିଷୟରେ କିଛି ବି ତ ଜାଣିଛନ୍ତି ସେ। ତ ଦେଖେଇ ଦେଉଛି ମୁଁ ସ୍କ୍ରିନସଟ୍ଟି, ଆପଣ ଦେଖନ୍ତୁ। ଆଉ ଭାଇ ଜଣ ଆସିକି କ୍ଷମା ମାଗିଛନ୍ତି, ସେଇଟା ବହୁତ ବଡ଼ କଥା ଯେ ସେ ମାନେ ନିଜକୁ ନତ କଲେ। ଆଉ ମୋତେ କ୍ଷମା ମାଗିବା ଦରକାର ନାହିଁ। ମୁଁ ବି ତାଙ୍କୁ ରିପ୍ଲାଏ କହିଥିଲି, ଭାଇ, ମୁଁ ଆପଣଙ୍କଠୁ ବହୁତ ସାନ, ମୋତେ କ୍ଷମା ମାଗିବା ଦରକାର ନାହିଁ। ଆପଣ ଯେହେତୁ ଖ୍ରୀଷ୍ଟିଆନ କମ୍ୟୁନିଟି ଉପରେ ଆପଣ ମାନେ ଆବାଜ ଉଠେଇଥିଲେ, ମାନେ କହିଥିଲେ, କିଛି ବି କହିଛନ୍ତି, ତ ଆପଣ ପ୍ରଭୁ ଯୀଶୁଙ୍କୁ କ୍ଷମା ମାଗନ୍ତୁ, ମୋତେ ମାଗିବା ଦରକାର ନାହିଁ। ତ ଭାଇ ଜଣଙ୍କ ରିଅଲାଇଜ୍ କଲେ ଆଣ୍ଡ କ୍ଷମା ମାଗିଲେ, ସରି କହିଲେ, ସେଇଟା ବହୁତ ବଡ଼ କଥା। ତ ଭାଇ ଦେଖନ୍ତୁ, ଆମର ବି ସେମିତି ଆପଣଙ୍କ ଉପରେ କିଛି ବି ରାଗ ନାହିଁ, ଯେଉଁଥିପାଇଁ ଆପଣ ଭାବୁଥିବେ ଯେ ଭିଡ଼ିଓ କରିଛି। ନାହିଁ, ଯେହେତୁ ଆପଣ ଥମ୍ବନେଲରେ ଲେଖିଥିଲେ କି ରଥଯାତ୍ରାରେ ଖ୍ରୀଷ୍ଟିଆନମାନଙ୍କ ପାଗଳାମି, ତ ମୋତେ ଲାଗିଲା ବୋଧେ ରଥଯାତ୍ରାରେ କିଛି ହେଇଛି। ତ ଯେତେବେଳେ ଭିଡ଼ିଓଟି ଦେଖିଲି, ଭିଡ଼ିଓଟି ସମ୍ପୂର୍ଣ୍ଣ ଭିନ୍ନ ଥିଲା। ତ ସେଇଥିପାଇଁ ମୁଁ ଭିଡ଼ିଓଟି ଆପଣଙ୍କ ଉପରେ ବନେଇଥିଲି ଯେ ଆପଣ ଥମ୍ବନେଲରେ ଯାହା ଲେଖୁଛନ୍ତି, ସେଇଟା ଭିଡ଼ିଓରେ ଦେଖାନ୍ତୁ, କାରଣ ଲୋକଙ୍କ ପ୍ରଭାବଟା ସେଇଟା ପଡ଼ିବ ନା, ଲୋକ ଥମ୍ବନେଲ୍ ଦେଖି ଆସିବେ ଭିଡ଼ିଓ ଦେଖିବା ପାଇଁ। ଯେମିତି ମୁଁ ଦେଖିଲି, ତ ଭିଡ଼ିଓ ଦେଖିଲା ବେଳକୁ ଅଲଗା କିଛି ଆପଣ ଦେଖାଉଛନ୍ତି, ତ ସେମିତି ଆପଣ କରନ୍ତୁ ନାହିଁ। ଆଉ ଏଇ ବିଷୟ ଥିଲା ମୂଳ ଟପିକ୍। ତ ଯାହା ବି ହଉ, ଭାଇ ଜଣକ କ୍ଷମା ମାଗିଲେ, ଖ୍ରୀଷ୍ଟିଆନମାନଙ୍କ ବିଷୟରେ କହିକି ସେ ଆସି କ୍ଷମା ମାଗିଲେ, ସେଇଟା ବଡ଼ କଥା। ଆଉ ପ୍ରଭୁ କରନ୍ତୁ ଆପଣ ବହୁତ ଆଗକୁ ଯାଆନ୍ତୁ, ଆଉ ବହୁତ ବିଷୟରେ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆଗାମୀ ଦିନରେ ପ୍ରଭୁଙ୍କର ବାକ୍ୟ ଆପଣ ପ୍ରଚାର କରନ୍ତୁ, ପ୍ରଭୁ ଆପଣଙ୍କ ହୃଦୟରେ କାର୍ଯ୍ୟ କରନ୍ତୁ। ଆଶା କରୁଛି କଥାଟି ମୋର ବୁଝିପାରିଥିବେ, ମେ ବି ଆପଣଙ୍କୁ ଖରାପ ନ ଲାଗିଥାଉ, ଏତିକି ମୋର ରିକ୍ୱେଷ୍ଟ। ସୋ ରହିଲି, ଦେଖାହେବ ଆଉ ଗୋଟେ ଭିଡ଼ିଓରେ।